କଣ ହେଲେ? ମୁଁ ତୋର ଖାଇବାର ଅଭାବ ରଖିଛି ନା ପିନ୍ଧିବାର ଅଭାବ ରଖିଛି? ତୁ ମତେ ନିନ୍ଦୁଛୁ?
ନାଇଁ ବା, ତତେ ନିନ୍ଦିଲି କେତେବେଳେ? ସକାଳେ ତ ବାହାରି ଯାଉଛୁ, ଏଇ ପିଇକି ଚାଲି ଆଇଛି ବାଡ଼ି ବସା। ଆଉ ମୁଁ ତ ତତେ ପ୍ରଶଂସାରେ ପୁରା ପୋତି ପକଉଛି। ଆଉ ଆହାଲୋ, ମୋ ଖାଇବା ଏ ଚୁଡ଼ାକୁ ପିଆଜ।
କଣ ପିଆଜ? ତତେ ପିଆଜ ଖାଇବାକୁ କିଏ କହିଲା? ପିଆଜ କିଲୋ କେତେ ହେଲାଣି ଜାଣିଛୁ? ଲୋକ ଆଜିକାଲି ପିଆଜ ଖାଉଛନ୍ତି? ପିଆଜ ଖାଲି ଦେଖୁଛନ୍ତି। ମୁଁ ଚାଖଣା ପାଇଁ ଆଣିଥିଲି।
କଣ ହେଲା, ମୁଁ ପିଆଜ ଦେଖିବି ଖାଇବିନି, ଏଇଆ ତ?
ହଁ, ସେଇଆ।
ଆରେ ବାଟିକିଆ ଚୋଗଣିକିଆ ରହିଗଲା, ଝାଡ଼ା ପଶା କାଟିକିଆ କହିଲା ମୁଁ ଦେଖିବି ଖାଇବିନି। ମୁଁ ତମ ଭାଇ ପାଖରେ ଥିଲି, ଭଲରେ ଥିଲି, ମତେ ଫୁସଲା ଫୁସଲି କରି ନେଇ ଆଇଲୁ। କହିଲୁ କଣ ଡୋଜ ଦବୁ, ଡବଲ ଡୋଜ ଦବୁ। ମୁଁ ନଉଛି ବା, ଭଲ ବି ଡବଲ ଡୋଜ ନଉଛି। ନା ଭଲ ଦାନା ନା ଭଲ କନା। ମୋ ବାଛ ଭାଇ ପାଖରେ ଥିଲି, ମୋ ଦାନାରେ କମ କରିନଥିଲା କି ମୋ କନାରେ କମ କରିନଥିଲା।
ଏ, ମୋର ଅଭାବ ପଡୁଛି ବୋଲି ସିନା ମୁଁ ତୋ ଦାନାରେ ଟିକେ କମ୍ପ୍ରମାଇଜ କରିଛି, କିନ୍ତୁ ତୋ କନାରେ କେବେ କମ୍ପ୍ରମାଇଜ କରିଛି? ତୁ ଏମିତି କଥା କରୁଛୁ, ମୋ ଛାତି ଫାଟି ଯାଉଛି।
ତୋର ଆଉ କିଛି ଫାଟୁନି ବାଇକା, ତୋର ଛାତି ଫାଟି ଯାଉଛି।
ଫାଟିବନି? ତୋ ହାତୀ ମାର୍କା ଦେହକୁ କନା ଦେବା ପାଇଁ ହେଲେ ମିନିମମ୍ 300ରୁ 350। ମୁଁ ଗୋଟେ ନାଇଣ୍ଟିରେ 500 ml ପାଣି ମିଶେଇ ପିଉଛି, ମୁଁ ତୋତେ କୋଉଠୁ ଆଣିଦେବି?
ଆଲୋ ନାନୀ ଲୋ ନାନୀ, ଆମ କି ଘର ଛୁଆ ଥିଲି, କଣ ହେଲି ଲୋ ନାନୀ? ମୋର ଲମ୍ବା ଲମ୍ବା ଚୂଳ ଥିଲା ଲୋ ନାନୀ, ବାନ୍ଧୁଥିଲି ଲମ୍ବା ଲମ୍ବା ଫୁଲ ଲୋ ନାନୀ। ଏ ବାଡ଼ିକା ପାଖକୁ ଆସିକି ମୋ ଭିତର ବାହାର ସବୁ ଚିରା ଫଟା ପିନ୍ଧେଇଲା ଲୋ ନାନୀ।
ତୋ ନାନୀ କି କିଆ କହ ଶୁଣେ, ହେଲା ଭିତର ବାହାର ଚିରା ଫଟା ପିନ୍ଧିଲା, ତତେ ଆଉ ଚିରା ଫଟା ପିନ୍ଧିବାକୁ ପଡିବନି ଆଉ।
ଆଉ କଣ ନଙ୍ଗଳା ହେଇ ବୁଲିବି?
ମୁଁ ପୁଳାଇ ନେଇଯାଇଛି।
କଣ ପୁଳାଇ ନେଇଯାଇଛି ଶୁଣେ?
ଦେଖିଲେ ସିନା ଜାଣିବୁ। ଦେଖ।
କଣ ଦେଖ? ଆଲୋ ଆଲୋ, ଏକାଥରକେ ଏତେ ଗୁଡ଼ାଏ ଟଙ୍କା ପଇସା ପୁଳାଇ କୋଉଠି ପାଇଲୁ ନା କଣ? ଏ ଏଗୁଡ଼ା କଣ ଏମିତି ଆଉ ଉଷୁମଳିଆ ଉଷୁମଳିଆ କରିଦଉଛି। ଏଗୁଡ଼ା କାହାର ପିନ୍ଧା ଲୁଗା ଗୁଡ଼ା ଓଦା ମୁଦା ହେଇ ଶୁଖିଥିଲା, ନେଇ ଯାଇଛୁ ନା କଣ?
କିଏ ପିନ୍ଧିଲେ ମୁଁ କେମିତି ଜାଣିଥାନ୍ତି?
ଆଉ?
ଏଗୁଡ଼ା ସବୁ ମୁଁ ଗୋଟେ କାଇଦା କରିକି ଆଣିଛି।
କଣ କାଇଦା କରି ଆଣିଛୁ ମୁଁ ଶୁଣେ।
ଆଲୋ, କୁଆଡେ ଗଲା ସେ ନନା ମୁଣ୍ଡିଆ ଫିରି ଫିରିଆ କୋଟି ବଣୁଆ? ଦେଖିଲେ ତାକୁ କଞ୍ଚା ଚୋବାଇବି। ଠିଆ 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 ଠିଆ, ଡାକୁଣି ଠିଆ ଠିଆ ଠିଆ।
ସୁନା ହେଲା।
ହଇଲୋ କନା ଚୋର ସ୍ତ୍ରୀ, ତୋ ଗେରସ୍ତ କନା ଚୋର କୁଆଡେ ଗଲା?
ତୁ କଣ କହିଲୁ ମତେ? ମୁଁ କନା ଚୋର ସ୍ତ୍ରୀ?
ହଁ ଲୋ।
ଆରେ ତ କିଏ ଲୋ?
ତୋ ଗେରସ୍ତ ଯାହା କନା ସବୁ ଚୋରି କରିଛି, ମୁଁ ସିଏ ଲୋ। ହେଇଟି ଅନା, ବାଡି ପାରରେ ଶୁଖେଇଥିଲି ମୁଁ କନା, ନା କୋଉଠି ଥିଲା ତୋ ଗେରସ୍ତ ବାନା, ଗେରସ୍ତ ବାନା, ଗେରସ୍ତ ବାନା ଚୋରି କରି ନେଇ ଲଗେଇ ଦେଲା ଚୁନା ଚୁନା ଚୁନା।
କଣ ହେଲା? ବାଡ଼ିଖିଆ ଆଉ କିଛି ପାଇଲାନି, ଶେଷରେ ମାଇପଙ୍କ କନା ଚୋରି କଲା।
ହଇରେ ଜଗଡ଼ି ଖିଆ, ତୁ ଏଇଠି ଲୁଚିଛୁ? ହରେ ଡାକୁଣି ଖିଆ, ବାଡି ବସା, ମୋ କନା ଚୋରି କରି ନେଇ ମାଇପ ପଛପଟେ ଲୁଚୁଛୁ?
ମୁଁ କାହା କନା
ତୁ ଚୋରି କରିନୁ? ଝାଡ଼ା ମତେ। ଏଇ, ମୋ କନା କଣ କଲୁ ଶୀଘ୍ର ଦେ।
କାହା କନା? କି କନା? କଣ କନା? ମୁଁ ସେ କନା ଫନା ଜାଣିନି।
ହେଇଟି ଅନେଇଲୁ, ମତେ ଖରାପ ସେ କହିବାକୁ ବାଧ୍ୟ କରୁନି।
ଅଭଦ୍ର ଭାଷା।
ଏ ଦେଖିଲୁ କାମ କଲା ଦେଲ କଣ ଦେଖି
ରାଗୁଛ କାହିଁକି? ମୁଁ ବସିକିରି ମୋ କଥା ଉପରେ। ହାଲୋ ହାଲୋ, ଏ ସବୁ କନା ମୋର, ସବୁ ଯାକ ତାର ଶୁଖେଇଥିଲି ନେଇ। ଆଉ ସବୁ ଆଉ
ହରି ଡାକୁଣି ଖିଅ, ଆଉ ସବୁ କଣ କଲୁ? ହଁ, ତୁ
ଆଉ ଗୋଟେ ଏଇଠି ଅଛି।
କୋଉଠି ଅଛି?
ହାଲୋ।
ଆଉ ଗୋଟେ ନେଇଯା।
ହଉ, ତମ କନ୍ୟା ଏଥର ପାଇଲା, ତମେ ଏଥର ଯାଅ।
ହେଇଟି ଅନେଇଲୁ।
ତାହେଲେ ମୁଁ ଅନେଇବିନି।
ଆଉ ଥରେ ଯଦି ମୋ ଜିନିଷରେ ହାତ ଲଗେଇଛୁ,
ତୋର ବ୍ରାଣ୍ଡେଡ ଜିନିଷ।
ମନେ ରଖିଥିବୁ, ତୋ ଗେରସ୍ତକୁ ଆଜିଠାରୁ ସାବଧାନ କରିଦେବୁ। ଡାକୁଣି କୋଉଦିନ କଞ୍ଚା କରିବୁ।
ଏ ସୁନା, ଆଉ ଗୋଟେ ରହିଗଲା ତୋ ଇମ୍ପୋର୍ଟାଣ୍ଟ କନା। ଏଇଟା କଣ ତୋର ନୁହଁ?
Third grade lady.
ଏ ତୁ କୋଉ ଫାର୍ଷ୍ଟ ଗ୍ରେଡ୍ ମରଦ?
ସେମିତିଆ କଥାବାର୍ତ୍ତା କରିବୁ ନାହିଁ।
ଆଉ ତତେ ଦୁବ ବରକୋଳି ପତ୍ର ଦେଇକିରି ବନ୍ଦାପନା କରିବି। ଆଉ ବାଡ଼ିକି ଆଉ କିଛି ପାଇଲୁନୁ, ଶେଷରେ ମାଇପଙ୍କ କନା ଚୋରି କଲୁ।
ଆଉ କଣ ସୁନା ଚୋରି କରିଥାନ୍ତି?
ସୁନା ତ ଭାଗ୍ୟରେ ଅଛି।
ସୁନା ପିନ୍ଧିଥିଲେ ଟିକେ ଜାଣିନଥାନ୍ତା? ଯୋଉ ଜିନିଷ ଗୁଡ଼ା ଚୋରା ରହିବ ତାକୁ ଚୋରି କଲି, କ୍ଷତି କଣ?
ହଉ, ତୁ ଏଥର ଚୋରି କରୁଥା, ମୁଁ ଯାଉଛି ମୋ ଭାଇକି ଖୋଜିକିରି ମୋ ଭାଇ ପାଖକୁ ପଳେଇବି।
ଭାଗ୍ୟଶ୍ରୀ।
କଣ?
ମୋର ଅଭାବ ପଡ଼ିଛି। ମୋ ସରକାର ବଦଳିଗଲା, ମୋ ବିଲ୍ ପାସ୍ ହେଇପାରୁନି। ମୋ ସରକାର ଚାଲିଲା, ମୋର ପଇସା ନାହିଁ, ଅଭାବ ଅଛି। ରହ, ମୋ ସରକାର ଖାଲି କ୍ଷମତାକୁ ଆସୁ, ଦେଖିବୁ ତୋତେ ଦାନାରେ କନାରେ କୁନାରେ ମୁନାରେ ପୁରା ଫସେଇ। ଆଜ୍ଞା, ସେତିକି ହଲନ୍ତୁ। ନମସ୍କାର। ଇଏ ଆପଣ?
I am VV Kumar, come from VVSR.
ଏତେ ଭିଭିବାର।
Question,
Excuse me, English ବାବୁ। ଆଜ୍ଞା, କାହାକୁ ଖୋଜୁଥିଲେ?
I am ଖୋଜୁଥିଲା ଆକ୍ଚୁଆଲି ଗୋଟେ ସିଙ୍ଗର ଭାଗ୍ୟଶ୍ରୀ। ମୋର କିଛି ଗୀତ ରେକର୍ଡିଂ ହେବାର ଥିଲା, ତା ସହିତ ଟିକେ ଦେଖା ହେଇଥିଲେ ଭଲ ହେଇଥାନ୍ତା। ପ୍ଲିଜ୍ ଟିକେ ଡାକିବ।
ଆଜ୍ଞା, ମୁଁ ସେଇ ଭାଗ୍ୟଶ୍ରୀ। ଦରକାର ନାହିଁ, ଦେଖନ୍ତୁ ଆଜ୍ଞା ମୁଁ।
Rubbish! You are Bhagyashree?
Yeah.
No, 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 Bhagyashree, what a singer, what a figure. You are ରାସ୍ତା କଡ଼ରେ beggar. ତମେ ଭିକାରୁଣୀ ଭଳି ଲାଗୁଛ। You are not Bhagyashree.
ଆଜ୍ଞା,
Chief minister phone କରୁଛନ୍ତି।
Okay.
Chief minister phone କରୁଛନ୍ତି।
Okay, yes sir, yes sir. ଆପଣ ମୋର ଫିଲ୍ମ ଦେଖିବାକୁ ଆସିବେ? Okay. Chief minister, chief minister.
Chief minister.
ହଁ, ଚିଫ୍ ମିନିଷ୍ଟର ଫୋନ୍ କରିଛି, ମୋର ଫିଲ୍ମ ଦେଖିବାକୁ ଆସିବେ। ମୋର ଏବେ ଚାରିଟା ଫିଲ୍ମ ରିଲିଜ୍ ହେଇଛି, ଆଉ ପାଞ୍ଚଟା ଫିଲ୍ମ ରେକର୍ଡ଼ିଂ ହେବାର ଅଛି। ଗୀତ ଗୁଡ଼ା ରେକର୍ଡ଼ିଂ କରିଦେଇଥିଲେ କାମ ସାରିଦେତେ। ଆକ୍ଚୁଆଲି I and ମୁଁ ଖୋଜୁଥିଲି ଭାଗ୍ୟଶ୍ରୀ କି ଗୀତ ରେକର୍ଡ଼ିଂ କରିଥାନ୍ତେ। ଆଉ क्या करे, उसका तकदीर फूटा है। हम चले, दूसरा सिंगर ढूंढना होगा हमको।
ଏ ଭାଇ,
नहीं सर, मैं हूँ भाग्यश्री, विश्वास कीजिए।
ଆଉ ଟିକେ ଉପରକୁ ଯାଅ, ଆଉ ଟିକେ ଉପରକୁ, ବେଶୀ ଉପରକୁ ଯାଅ।
You are Bhagyashree?
Yeah.
Yeah. ଠିକ ଅଛି, ଯଦି ତୁମେ ଭାଗ୍ୟଶ୍ରୀ, ତାହେଲେ ଭାଗ୍ୟଶ୍ରୀ ମେଲୋଡି ଗ୍ରୁପରେ ଯୋଉ ଭାଇରାଲ ଗୀତଟା ଭାଗ୍ୟଶ୍ରୀ ଗାଏ, क्या उस गाना याद आता नहीं। हाँ, ଡାମରା ରାବିଲା କାଉ ରାବିଲା ଡାମରା ରାବିଲା, ଏ ଗାଇ। ତମେ ଯଦି ଗୀତଟାକୁ ଠିକ ଗାଇପାରିବ, ମୁଁ ଜାଣିବି you are Bhagyashree.
ଆଜ୍ଞା।
ଏଇଟା ମେରା ରାବି ଦେଲା ଲୋ, କାଉ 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 କା କା, କହିଲି ରାବି ଦେଲା ଲୋ, କୁ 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 କୁ।
दिमाग खराब कर देगा यार।
ଆଜ୍ଞା, ଆଉ ଯଦି ପଦରେ କୁକୁର ଥାନ୍ତା, ସେ ଭୁକି ବି ଥାନ୍ତା। ସେଥିରେ ଗୀତ ଆଜ୍ଞା, ସେ ସେଠି ଗୀତ ଗାଏ, ମୁଁ ବା ସେଠି ଆଙ୍କରିଂ କରେ। ମୁଁ ସାଇରି ବାଲା ଆଙ୍କର। ମୋ ସାଇରି ଶୁଣିଲେ ଯଦି ପସନ୍ଦ ହେଲା ମୋତେ ନେଇଯିବେ।
ଗୋଟେ ଷ୍ଟାଇଲିଆ ସାଇଡ୍ କହିବ।
ମୋ ସରକାର ବଦଳିଗଲା, ମୋର ଅଭାବରେ ଅଛି। ସାଇରିଟା କହୁଛି, ଶୁଣନ୍ତୁ। गुल गई गुलशन गई गई ओठों की लाली, गुल गई गुलशन गई गई ओठों की लाली, अब तो पीछा छोड़ दे जालिम, वो हो गई बच्चे वाली। कैसा लगा?
ये शायरी है क्या? ये खाली गई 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 शायरी?
हिंदी में शायद अच्छा नहीं लगा?
क्या खाली गई शायरी है? ओ नहीं, who is that fellow man, who is that man, who is that donkey man?
Donkey man मतलब?
I mean मुहा of गधा। Who is he? Who is गधा man?
ଇଏ ମତେ ବାଞ୍ଛା ବୁଢ଼ା ଭଳିଆ ଲାଗୁଛି।
ମତେ ତ ସେଇଭଳିଆ ଲାଗୁଛି, ହେଲେ ତାର କାହିଁ?
କଣଟା?
କଣ ତା ମେନ୍ ଜିନିଷଟା ବା?
କୋଉଟା?
ଏଇଟା ସେ ଯୋଉ ଟେଙ୍ଗେ ଟେଙ୍ଗେଟା ବା।
ତାର ନାହିଁ।
ହେର ତା କଣ ମତେ ଜଣା, ମୁଁ ଦେଖୁଛି।
ଦେଖୁନୁ।
ଓ ବାଛା ମଉସା,
ମଉସା
ଭାଗ୍ୟ ବଦଳିଗଲା ଲୋ ଭାଇ।
ମୋ ସ୍ତ୍ରୀ ରାସ୍ତା କଡ଼ର ବେଗର।
Yo, PA, go and stand my गाड़ी.
ରାସ୍ତା କଡ଼ର ବେଗର କହିବ?
बाहर is my गाड़ी, you stand. Go.
ମାରିଦେବି ମୋ ସ୍ତ୍ରୀକୁ ରାସ୍ତା। ହଁ।
ଶଳା ଭିକାରୀ, ଶଳା ଶଳା, କୋଉ ଜିନିଷକୁ ତୁ କଣ କରିଛୁ ରେ? ଏ ଜିନିଷ ଆଜି କଣ ହେଇଛି? ଆଁ, କି ଜିନିଷ କଣ ହେଇକି ଠିଆ ହେଇଛି ଏ?
ତାର ପୁଣି କି ଜିନିଷ
ଅଛି ତାର ଆଉ? ଏ ତା ଗଳା ଆଉ ଗଳା ହେଇ ଅଛି, ଶଳା ନଳା କରିସାରିଲୁଣି ତାକୁ। ସେ ଆଉ ସ୍ପିଚରେ ଗୀତ ଗାଇପାରିବ?
ନାଇଁ ଲୋ ଭାଇ, ସବୁ ଏଇ ଯୋଗଣିଖିଆଟା ପାଇଁ। ଯୋଗଣିଖିଆକୁ ଆଜି ଡେଇଁବି ମାରିବି, ଡେଇଁବି ମାରିବି।
ଅଭଦ୍ର ସ୍ତ୍ରୀ।
ତା ଦାଦା ଶୁଣ, ତୁ ଚାଲ ମୋ ପାଖରେ 6 ମାସ ରହିବୁ, ତୋତେ ଖୋଇ ଖୋଇ ତୋ ଗଳାକୁ ଏମିତି ମେଲା କରିଦେବି, ହାଇ ପିଚ୍ ଗୀତ ସବୁ ଗାଇପାରିବୁ। ଆଉ 20 ବର୍ଷ ପର୍ଯ୍ୟନ୍ତ ମୋ ଫିଲ୍ମରେ ସିଗ୍ନେଚର କରିବୁ, ସବୁ ଗୀତ ଗାଇବୁ।
କହିଲା 20 ବର୍ଷ। ଶ୍ୱଶୁର ପୁଅ ସରକାରଙ୍କଠାରୁ ଭତ୍ତା ପାଇଲୁଣି, ଆଉ କଣ ମଲେ ଜାଣିବୁ ତୁ ବୁଢା ବୋଲି? ର ଭାଗ୍ୟଶ୍ରୀ, ମୋ ସରକାର ବଦଳି ଯାଇଛି, ମୋ ସରକାର କ୍ଷମତାକୁ ଆସୁ, ମୋ ବିଲ୍ ପାସ୍ ହଉ, ଦେଖିବୁ ମୁଁ ତୋତେ ଦାଣ୍ଡରେ କନାରେ ପୁରା ଭସେଇ ଦେବି।
ଆଉ ବିଲ୍ ପାସ୍ ହବନି ରେ ବାପ ଧନ।
ହବ।
ସବୁ ଶେଷ। ଓଡ଼ିଶାରେ ଥିଲା ପାଣ୍ଡୁ, କରିଦେଲା ସବୁ ନାଣ୍ଡୁ। ଆଉ ବିଲ୍ ପାସ୍ ହବନି, ବିଲ୍ ସବୁ କ୍ଲୋଜ, ସେ ଫାଇଲ କ୍ଲୋଜ। ନୂଆ ବିଲ୍ ପାସ୍ ହେଲେ ବାପ ଧନ ପଇସା ପାଇବୁ ନାହିଁ। ଆମ ସରକାର ଆସିଲା, ମୋ ଷ୍ଟାଇଲ ଦେଖ, ମୋ ହୁଲିଆ ଦେଖ। ଏଣି ଖାଲି ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ, ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ, ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ।
ସବୁଠାରୁ ବଡ଼ ପ୍ରୋଜେକ୍ଟ ତ ଅପରେସନଟା ହେଇଯାଇଛି।
ବାସ୍, କହୁଥିଲୁ ହିମାଳୟ ଧରେ ବୁଲୁଛି, ଆଉ ହିମାଳୟ ଅଛି, ସମତଳ ଭୂମି ହେଇଯାଇଛି।
ବଢ଼ିଆ କାମ କରୁଥିଲେ ସରକାର।
ଖାଲି ଟଙ୍କା ଗଦିରେ ବସିବୁ ଲୋ ଭାଗ୍ୟଶ୍ରୀ, ଖାଲି ଟଙ୍କା ଗଦିରେ ବସିବୁ।
ତତେ ଛାଡ଼ି ଯାନା, ତୁ ଯଦି ପଳେଇବୁ ମୁଁ କାହା ମୁହଁ ଚାହିଁ ବଞ୍ଚିବି?
ନାଇଁ, ଆଉ ତୋର ବଞ୍ଚିବା ଦରକାର ନାହିଁ ରେ ଯୋଗଣିଖିଆ, ତୁ ଏଠି ମରିଗଲା।
ତୋ ପ୍ରୋଜେକ୍ଟଟା ଅପରେସନ ସାରିଦେବୁ।
ଯାନା ଲୋ, ତତେ ଏଡ୍ସ ହଉ।